ॐ ତବ କଥାମୃତಂ ତପ୍ତଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣମଙ୍ଗलं ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣ କଥାମୃତ-ପ୍ରସଙ୍ଗ। ଈଶ୍ୱର ଲାଭ ସାଧନା ସାପେକ୍ଷ ବିଷୟରେ କହୁଛନ୍ତି। ଈଶ୍ୱରଙ୍କୁ ଦେଖାଇ ଦିଅନ୍ତୁ, ଏ କଥାର ଉତ୍ତର ଠାକୁର କ'ଣ ଦେଉଛନ୍ତି? ଏପରି ଦେଖାଇ ଦେଇ ହୁଏ ନାହିଁ, ତାହାର ପ୍ରସ୍ତୁତି ଦରକାର। ସେଥିପାଇଁ କହୁଛନ୍ତି, କର୍ମ ଦରକାର, ତେବେ ଦର୍ଶନ ହୁଏ। ଦିନେ ଭାବାବସ୍ଥାରେ ହାଲଦାର ପୋଖରୀ ଦର୍ଶନ କରିଥିଲେ। ସେଇ କଥା ଉଲ୍ଲେଖ କରି କହୁଛନ୍ତି, ଯେପରି ଦେଖାଇଲେ ଦଳ ନ ଠେଲିଲେ ଜଳ ଦେଖାଯାଏ ନାହିଁ, କର୍ମ ନ କଲେ ଭକ୍ତି ଲାଭ ହୁଏ ନାହିଁ, ଈଶ୍ୱର ଦର୍ଶନ ହୁଏ ନାହିଁ। ଜପ ଧ୍ୟାନ ଏସବୁ କର୍ମ, ତାଙ୍କର ନାମ ଗୁଣ କୀର୍ତ୍ତନ ମଧ୍ୟ କର୍ମ, ପୁଣି ଦାନ ଯଜ୍ଞ ଏସବୁ ମଧ୍ୟ କର୍ମ। ଏହା ମଧ୍ୟରୁ ଦାନ ଯଜ୍ଞ ପ୍ରଭୃତି ହେଉଛି ବୈଧିକ କର୍ମ। ପ୍ରଥମୋକ୍ତ କର୍ମଗୁଡ଼ିକ ଆହୁରି ଅନ୍ତରଙ୍ଗ ସାଧନା, କିନ୍ତୁ ଏହି କର୍ମଗୁଡ଼ିକ ଦ୍ୱାରା ଈଶ୍ୱର ଲାଭ ହୁଏ ନାହିଁ। ଈଶ୍ୱର ଲାଭ ହୁଏ ଏକମାତ୍ର ତାଙ୍କ କୃପାରେ। ସବୁକିଛି ହିଁ ଈଶ୍ୱରାଧୀନ, ଏହା ଆଗରୁ କହିଛନ୍ତି। ତେବେ କର୍ମ କାହିଁକି? କାରଣ ମନୁଷ୍ୟ କେବେ ହେଲେ କର୍ମ ଛଡ଼ା ରହିପାରେ ନାହିଁ। ଆଉ ଭଗବାନ ଯଦି ସତରେ ଆମମାନଙ୍କର କାମ୍ୟ ହୁଅନ୍ତି, ତେବେ ଯେଉଁ କର୍ମ ତାଙ୍କୁ ସ୍ମରଣ କରାଇଦିଏ ତାହା କରିବା କର୍ତ୍ତବ୍ୟ। ଏ ବିଷୟରେ ଅନ୍ୟତ୍ର ଶ୍ରୀରାମକୃଷ୍ଣ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଉଛନ୍ତି। ଜଣେ ଚୋର ଚୋରି କରିବାକୁ ଯାଇ ଦେଖେ ଯେ ସେ ସୁଡ଼ଙ୍ଗ କାଟି ଭୁଲ ଘରେ ଆସିଛି। ସେ ଘରେ ସୁନା ନାହିଁ, ସୁନା ଅଛି ପାଖ ଘରେ। ସେତେବେଳେ ଚୋର କ'ଣ କରିବ? ଚୁପ୍ କରି ରହିବ ନା ଶୋଇପଡ଼ିବ? ତାର ପ୍ରାଣ ସେତେବେଳେ ଆଉଟୁ ପାଉଟୁ କରିବ, କୌଣସି ଉପାୟରେ କାନ୍ଥରେ ଛିଦ୍ର କରି ସେଇ ସୁନାର ଥଳିଟା ସଂଗ୍ରହ କରିବା ପାଇଁ। ସେହିପରି ପ୍ରକୃତରେ ଯିଏ ଭଗବାନଙ୍କ ଦର୍ଶନ ଚାହେଁ, ସେ ତାଙ୍କର କୃପା ହେବ ବୋଲି ଚୁପ୍ କରି ବସି ରହିପାରେ ନାହିଁ। ସେ ଅସ୍ଥିର ହୋଇ ବ୍ୟାକୁଳ ହୋଇ ଛଟପଟ କରୁଥାଏ ଓ ଯେପରି ତାଙ୍କୁ ଲାଭ କରାଯାଏ ସେହିପରି ସାଧନାରେ ନିଜକୁ ନିୟୋଜିତ କରେ। ସେଥିପାଇଁ ଠାକୁର କହୁଛନ୍ତି, କର୍ମ ଦରକାର। ଲହୁଣୀ ଯଦି ଚାହଁ ତେବେ କ୍ଷୀରକୁ ଦହି ବସାଇବାକୁ ହେବ, ତାପରେ ନିର୍ଜନରେ ରଖିବାକୁ ହୁଏ। ତାପରେ ଦହି ବସିଗଲେ ପରିଶ୍ରମ କରି ମନ୍ଥନ କରିବାକୁ ହୁଏ, ତେବେ ଲହୁଣୀ ବାହାର କରାଯାଏ। ସୁତରାଂ ଦେଖାଇ ଦେବାର ଅର୍ଥ ଯଦି ଏହା ହୁଏ ଯେ ସାଧନ ଭଜନ କରିବା ନାହିଁ, ନିଷ୍କ୍ରିୟ ହୋଇ ବସି ରହିବା, ତାହା ହୁଏ ନାହିଁ। ଟିକିଏ ପରେ ତେଣୁ ଠାକୁର କହୁଛନ୍ତି, ଏ ତ ଭଲ କଥା ହେଲା, ଈଶ୍ୱରଙ୍କୁ ଦେଖାଇ ଦିଅନ୍ତୁ ଆଉ ଏ ଚୁପ୍ କରି ବସି ରହିବେ। ଲହୁଣୀ ତୋଳି ମୁହଁ ପାଖରେ ଧର। କିଛି ନ କରି ଚୁପ୍ କରି ବସି ରହି ଯେ ହୁଏ ନାହିଁ ତାହା ନୁହେଁ, କିନ୍ତୁ ତାହା ଖୁବ୍ କଠିନ କଥା। ସେ ଅବସ୍ଥାରେ ନିଜର କୌଣସି ବ୍ୟକ୍ତିତ୍ୱ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ। ସର୍ବ ଅବସ୍ଥାରେ ନିଜକୁ ଅକର୍ତ୍ତା ଜାଣିବାକୁ ହେବ। ମୁଁ ସେଠାରେ ଦ୍ରଷ୍ଟା ମାତ୍ର, ସାକ୍ଷୀ ମାତ୍ର, ଯନ୍ତ୍ର ମାତ୍ର, ତାଠାରୁ ବେଶୀ କିଛି ନୁହେଁ। କିନ୍ତୁ ସାଧାରଣ ଲୋକଙ୍କ ପକ୍ଷରେ ଏ ଭାବ ରଖିବା କୌଣସି ପ୍ରକାରେ ସମ୍ଭବ ନୁହେଁ। ତାଙ୍କୁ ଡାକିବା ସମୟରେ ସେ କରାଇଲେ କରିବି ଏ ଭାବଟି ଠିକ୍ ଆସେ, କିନ୍ତୁ ଆଉ ସବୁ ବିଷୟରେ କେତେବେଳେ ଯେ ତାହାର କର୍ତ୍ତୃତ୍ୱ ଭାବ, ଅହଙ୍କାର ଭାବ ଫଁ କରି ଉଠେ ତା ଖିଆଲ ନଥାଏ। ଆଉ ସେଇଠାରେ ହିଁ ହୁଏ ମନ ସଙ୍ଗରେ ବିରାଟ ଜୁଆଚୋରି। ସେଥିପାଇଁ ଆମମାନଙ୍କ ପରି ସାଧାରଣ ଲୋକଙ୍କ ପାଇଁ ଠାକୁରଙ୍କର ନିର୍ଦ୍ଦେଶ କର୍ମ ଦରକାର, ତେବେ ଦର୍ଶନ ହୁଏ। ଠାକୁର ଯେତେବେଳେ କର୍ମର କଥା କହୁଛନ୍ତି, ସେତେବେଳେ ମହିମା ଚରଣ ଉତ୍ତର ଦେଲେ, ଆଜ୍ଞା ହଁ, କର୍ମ ଅବଶ୍ୟ ଦରକାର। ଅନେକ ଖଟିବାକୁ ହୁଏ, ତେବେ ବସ୍ତୁ ଲାଭ ହୁଏ। ଅନେକ ପଢ଼ିବାକୁ ହୁଏ ଅନନ୍ତ ଶାସ୍ତ୍ର। ଠାକୁର ସେତେବେଳେ କହୁଛନ୍ତି, ଶାସ୍ତ୍ର କେତେ ପଢ଼ିବ? କେବଳ ବିଚାର କଲେ କ'ଣ ହେବ? ପ୍ରଥମେ ତାଙ୍କୁ ଲାଭ କରିବାକୁ ଚେଷ୍ଟା କର। ଗୁରୁ ବାକ୍ୟରେ ବିଶ୍ୱାସ କରି କିଛି କର୍ମ କର। ଗୁରୁ ନଥିଲେ ତାଙ୍କୁ ବ୍ୟାକୁଳ ହୋଇ ପ୍ରାର୍ଥନା କର, ସେ କିପରି ସେ ହିଁ ଜଣାଇଦେବେ। ଏହାପରେ ଶାସ୍ତ୍ର, ଶରଣାଗତି ଓ ଶ୍ରୀଗୁରୁ ବିଷୟରେ କହୁଛନ୍ତି। ଏଠାରେ ପ୍ରଥମ କଥା ଗୁରୁ ଓ ଶାସ୍ତ୍ର ବାକ୍ୟରେ ବିଶ୍ୱାସ, ଯାହାର ଅର୍ଥ ଶ୍ରଦ୍ଧା। କେବଳ ବିଚାର କରି କ'ଣ ହେବ? ବିଚାର ଦ୍ୱାରା ଯେତେବେଳେ ଈଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରୁ, ସେତେବେଳେ କେବଳ ବୁଦ୍ଧିର କେତେଗୁଡ଼ିଏ କସରତ କରୁ।
ତାଙ୍କ ସ୍ୱରୂପ ଏହି ବୁଦ୍ଧି ଦ୍ୱାରା ବୁଝାଯାଏ ନାହିଁ। ଅଥଚ ବୁଦ୍ଧି ବ୍ୟତୀତ ଆମର କୌଣସି ଯନ୍ତ୍ର ନାହିଁ ଯାହାଦ୍ୱାରା ବୁଝିପାରୁ। ସେଥିପାଇଁ କୁହାହୋଇଛି, ଏହି ବୁଦ୍ଧି ଦ୍ୱାରା ବୁଝିପାରିବ ନାହିଁ। ଶାସ୍ତ୍ରରେ ମଧ୍ୟ ଏ ପ୍ରକାରର ବିପରୀତ ଉକ୍ତି ଅଛି। ମନ ଦ୍ୱାରା ତାଙ୍କୁ ଜଣାଯାଏ ନାହିଁ। ୟନ୍ମନସା ନ ମନୁତେ ୟେନାହୁର୍ମନଃ ମତମ୍। ପୁଣି ଅନ୍ୟତ୍ର କୁହାହୋଇଛି, ମନ ଦ୍ୱାରା ହିଁ ତାଙ୍କୁ ଜାଣିହୁଏ। ମନସୈବେଦମ୍ ଆପ୍ତବ୍ୟମ୍। ଏହି ପରସ୍ପର ବିରୋଧୀ ଉକ୍ତିର ତାତ୍ପର୍ଯ୍ୟ, ସେ ଏହି ମନ ବୁଦ୍ଧିର ଅଗୋଚର ହେଲେ ମଧ୍ୟ ଶୁଦ୍ଧ ମନ ବା ଶୁଦ୍ଧ ବୁଦ୍ଧିର ଗୋଚର। ମନ ବା ବୁଦ୍ଧି ଶୁଦ୍ଧ ହେଲେ ସେଥିରେ ଶାସ୍ତ୍ରର ପ୍ରକୃତ ଅର୍ଥ ପ୍ରତିଭାତ ହୁଏ ଏବଂ ଅନନ୍ତ ଶାସ୍ତ୍ରର ଜ୍ଞାନ ମଧ୍ୟ ତା ପାଇଁ ପ୍ରୟୋଜନ ନୁହେଁ। କାରଣ ହଜାର ବିଚାର କଲେ ମଧ୍ୟ ତାଙ୍କୁ ପାଇ ହୁଏ ନାହିଁ। ନୈଷା ତର୍କେଣ ମତରାପନେୟା ନ ମେଧୟା ନ ବହୁଧା ଶ୍ରୁତେନ। ପ୍ରୟୋଜନ ହେଉଛି ଗୁରୁବାକ୍ୟ ଓ ଶାସ୍ତ୍ରରେ ବିଶ୍ୱାସ ଏବଂ ଶୁଦ୍ଧ ବୁଦ୍ଧି। ଯେଉଁ ସୋରିଷ ଦେଇ ଭୂତ ତଡ଼ିବ, ଯଦି ତା ଭିତରେ ଭୂତ ଥାଏ ତ ଭୂତ ତଡ଼ିବ କିପରି? ସେହିପରି ଯେଉଁ ମନ ଦେଇ ଶାସ୍ତ୍ରର ମର୍ମ ବୁଝିବ, ତାହା ଯଦି ଶୁଦ୍ଧ ନ ହୁଏ ତେବେ ପଢ଼ି ଲାଭ କ'ଣ? ମହିମାଚରଣଙ୍କର ପାଣ୍ଡିତ୍ୟର ଅଭିମାନ ଥିଲା ବୋଲି ବିଶେଷ କରି ତାଙ୍କୁ ଠାକୁର ଶାସ୍ତ୍ର ପାଠର ନିଷ୍ଫଳତା କଥା କହି ବିଶ୍ୱାସ, ଶ୍ରଦ୍ଧା ଓ ବ୍ୟାକୁଳତା ଉପରେ ଜୋର ଦେଲେ। କହିଲେ, ବହି ପଢ଼ି କ'ଣ ଜାଣିବ? ଯେତେକ୍ଷଣ ହାଟରେ ନ ପହଞ୍ଚ ସେତେକ୍ଷଣ ଦୂରରୁ କେବଳ ହ ହ ଶବ୍ଦ, ହାଟରେ ପହଞ୍ଚିଲେ ଆଉ ଗୋଟେ ପ୍ରକାରର। ସେତେବେଳେ ସବୁ ସ୍ପଷ୍ଟ ଦେଖିବାକୁ ପାଇବ, ଶୁଣିବାକୁ ପାଇବ। ଆଳୁ ନିଅ ପଇସା ଦିଅ, ସ୍ପଷ୍ଟ ଶୁଣିବାକୁ ପାଇବ। ସମୁଦ୍ର ଦୂରରୁ ହ ହ ଶବ୍ଦ କରୁଛି, ନିକଟକୁ ଗଲେ କେତେ ଜାହାଜ ଯାଉଛି, ପକ୍ଷୀ ଉଡ଼ୁଛି, ଢେଉ ଉଠୁଛି ଦେଖିବାକୁ ପାଇବ। ବହି ପଢ଼ି ଠିକ୍ ଅନୁଭବ ହୁଏ ନାହିଁ, ଅନେକ ତଫାତ। ତାଙ୍କୁ ଦର୍ଶନ କରିବା ପରେ ବହି, ଶାସ୍ତ୍ର, ସାଇନ୍ସ ସବୁ ନଡ଼ାକୁଟା ବୋଧ ହୁଏ। ଏହି ଭାବରେ ଶ୍ରୀରାମକୃଷ୍ଣ ବାରମ୍ବାର ତାଙ୍କୁ ଜାଣିବା ଉପରେ ଜୋର ଦେଉଛନ୍ତି। କିନ୍ତୁ କେବଳ ଶାସ୍ତ୍ର ପାଠ ଦ୍ୱାରା ତାହା ହୁଏ ନାହିଁ। ଅନନ୍ତ ଶାସ୍ତ୍ର, ସେଥିରେ ପୁଣି ପରସ୍ପର ବିରୋଧୀ ଉକ୍ତି, କିଏ ତାର ସାମଞ୍ଜସ୍ୟ କରିବ? ଶାସ୍ତ୍ରରେ ସାର ଓ ଅସାର ପଦାର୍ଥ ମିଶିଅଛି, ଯେପରି ଚିନି ଓ ବାଲି ମିଶିଥାଏ। ସେଥିପାଇଁ କହୁଛନ୍ତି, ଏକାନ୍ତ ଭାବରେ ଶରଣାଗତ ହୋଇ ପ୍ରାର୍ଥନା କର, ସେ ହିଁ ତାଙ୍କର ସ୍ୱରୂପ ଜଣାଇଦେବେ। ସେଇ ଜାଣିବାକୁ ସେତେବେଳେ ଶାସ୍ତ୍ର ସଙ୍ଗରେ ମିଳାଇ ନେବାକୁ ହେବ। ଶ୍ରୁତି, ଯୁକ୍ତି ଓ ଅନୁଭୂତି ତିନୋଟି ମିଳାଇ ନେବାକୁ ହେବ। ଶାସ୍ତ୍ର ହେଲା ଶ୍ରୁତି, ତାହା ଯୁକ୍ତି ବା ବୁଦ୍ଧିଗ୍ରାହ୍ୟ ନା ନାହିଁ ଏବଂ ତାହା ଉପଲବ୍ଧି ସଙ୍ଗରେ ମିଶୁଛି କି ନାହିଁ ଏହା ଦେଖିବା ପାଇଁ ହିଁ ଶାସ୍ତ୍ରର ପ୍ରୟୋଜନୀୟତା। ସୁତରାଂ କହୁଛନ୍ତି, ଶାସ୍ତ୍ର କେତେ ପଢ଼ିବ? କେବଳ ବିଚାର କଲେ କ'ଣ ହେବ? ଯେଉଁ ମନ ଦେଇ ଆମେ ଜାଣିବା, ସେହି ମନ ଯଦି ଅସୁସ୍ଥ, ବିକାରଗ୍ରସ୍ତ ଅଥବା ମିଶ୍ରିତ ହୋଇଥାଏ, ତାହାଦ୍ୱାରା କିପରି ସତ୍ୟ ଉଦ୍ଘାଟିତ ହେବ? ସୁତରାଂ ପ୍ରଥମେ ଆମ ମନକୁ ବିକାରମୁକ୍ତ କରିବା ପ୍ରୟୋଜନ ଏବଂ ତାହାର ହିଁ ଉପାୟ ସ୍ୱରୂପ କହୁଛନ୍ତି, ଗୁରୁବାକ୍ୟରେ ବିଶ୍ୱାସ କରି କିଛି କର୍ମ କର। ଗୁରୁବାକ୍ୟରେ ବିଶ୍ୱାସ, ଏହା ହେଲା ଅସଲ କଥା। ବିଶ୍ୱାସ ନଥିଲେ କେଉଁ ସାଧନା କରିବ? ଯିଏ ଶ୍ରଦ୍ଧାହୀନ ସେ କେଉଁ ଦିଗରେ ମଧ୍ୟ ଆଗେଇ ପାରେ ନାହିଁ। ଯେଉଁଠାରେ ଶ୍ରଦ୍ଧା ନାହିଁ ସେଠାରେ ଏଇଟା ନୁହେଁ, ସେଇଟା ନୁହେଁ, ସର୍ବତ୍ର ହିଁ ସଂଶୟ, ଗୋଟିଏ ନାଁର ସମଷ୍ଟି। ସୁତରାଂ ଶ୍ରଦ୍ଧାହୀନ ବ୍ୟକ୍ତିର ଇତୋ ନଷ୍ଟ ତତୋ ଭ୍ରଷ୍ଟ ଅବସ୍ଥା। ସାଧନାର ପ୍ରଥମ ପର୍ଯ୍ୟାୟ ହେଲା ଏହି ଶ୍ରଦ୍ଧା। ତାପରେ ସେହି ଶ୍ରଦ୍ଧା ସହିତ ଗୁରୁଙ୍କ ନିର୍ଦ୍ଦେଶ ନିଷ୍ଠା ଭାବରେ ପାଳନ କରିବା ସାଧନାର ଦ୍ୱିତୀୟ ପର୍ଯ୍ୟାୟ। ଶ୍ରଦ୍ଧାହୀନ ବ୍ୟକ୍ତି ଅଶୁଦ୍ଧ ମନରେ ଶାସ୍ତ୍ରପାଠ କରି ଯେଉଁ ଜ୍ଞାନ ଲାଭ କରେ, ଠାକୁର ତାକୁ ସମୁଦ୍ରର ହ ହ ଶବ୍ଦ ସଙ୍ଗରେ ତୁଳନା କରିଛନ୍ତି। ହାଟର ବିଭିନ୍ନ ବିଚିତ୍ର ଶବ୍ଦ ମିଶି ଯେଉଁ ଅର୍ଥହୀନ ଶବ୍ଦ ହୁଏ ଅଥବା ସମୁଦ୍ରର ହ ହ ଶବ୍ଦର ଯେପରି କୌଣସି ତାତ୍ପର୍ଯ୍ୟ ନାହିଁ, ଅଶୁଦ୍ଧ ମନରେ ଶାସ୍ତ୍ର ପଢ଼ିଲେ ସେପରି କୌଣସି ସ୍ପଷ୍ଟ ପ୍ରତୀତି ହୁଏ ନାହିଁ। ଧର୍ମର ସ୍ୱରୂପ ହେଉଛି ନିହିତ ଗୁହାୟାମ, ତାହା ଏହି ବୁଦ୍ଧିର ଅଗୋଚର। ଗବେଷକ ପଣ୍ଡିତମାନେ ଅତି ବେଶୀରେ ଶାସ୍ତ୍ର ପଢ଼ି ତାର ଭିନ୍ନ ଭିନ୍ନ ବ୍ୟାଖ୍ୟା ଦେଇପାରନ୍ତି। କାରଣ କଥାରେ ଅଛି, ନାସୌ ମୁନିର୍ୟସ୍ୟ ମତଂ ନ ଭିନ୍ନମ୍। ଅତଏବ ମହାଜନ ୟେନ ଗତଃ ସ ପନ୍ଥାଃ।
ଏହି ନୀତି ମାନି ଯେଉଁମାନେ ଶବ୍ଦର ଆରପାରିକୁ ଯାଇଛନ୍ତି, ପରମ ତତ୍ତ୍ୱରେ ପହଞ୍ଚିଛନ୍ତି, ସେମାନଙ୍କର ନିର୍ଦ୍ଦେଶକୁ ଶ୍ରଦ୍ଧା ସହିତ ମାନି ଚଳିବା ହିଁ ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଏହି କଥା ଠାକୁର ବୁଝାଇବାକୁ ଚାହିଁଛନ୍ତି। ଠାକୁର କହୁଛନ୍ତି, ତାଙ୍କୁ ଦର୍ଶନ ପରେ ବହି, ଶାସ୍ତ୍ର, ସାଇନ୍ସ ସବୁ ନଡ଼ାକୁଟା ବୋଧ ହୁଏ। ଏହାଦ୍ୱାରା ଠାକୁର ବୁଝାଇବାକୁ ଚାହିଁଛନ୍ତି ଯେ ଭଗବତ ଦର୍ଶନ ଦ୍ୱାରା ଯେଉଁ ତତ୍ତ୍ୱର ଅନୁଭୂତି ହୁଏ, ତାହା ବହି ପଢ଼ି ହୁଏ ନାହିଁ। ବହି ମନୁଷ୍ୟର ବୁଦ୍ଧିର ପରିପ୍ରକାଶ। ସାଇନ୍ସ ବୁଦ୍ଧିଗମ୍ୟ ବିଷୟ ନେଇ ହିଁ ବ୍ୟାପୃତ। କେବଳ ଇନ୍ଦ୍ରିୟଗ୍ରାହ୍ୟ ବିଷୟର ଖବର ସାଇନ୍ସ ଦେଇପାରେ, ଅତୀନ୍ଦ୍ରିୟ ଜଗତର ଖବର ଦେଇପାରେ ନାହିଁ। ସୁତରାଂ ଭଗବତ ଦର୍ଶନ ବା ଈଶ୍ୱର ଅନୁଭୂତି ହେଲେ ଏହି ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ବସ୍ତୁ ତୁଚ୍ଛ ହୋଇଯାଏ। ଅବଶ୍ୟ ଯାହାର ଈଶ୍ୱର ଦର୍ଶନ ହୋଇନାହିଁ, ତା ପକ୍ଷରେ ଏହି ତୁଚ୍ଛତାର ପରିମାପ ବୁଝିବା ସମ୍ଭବ ନୁହେଁ। କାରଣ ସାଇନ୍ସର କୃପାରେ ଆମମାନଙ୍କର ସମସ୍ତ ଜାଗତିକ ଐଶ୍ୱର୍ଯ୍ୟ। ଆଉ ମଧ୍ୟ ଶାସ୍ତ୍ର ପ୍ରସଙ୍ଗରେ ଠାକୁର ଅନ୍ୟତ୍ର କହିଛନ୍ତି, ପାଞ୍ଜିରେ ଲେଖାଛି 20 ଅଡ଼ା ଜଳ ବର୍ଷା ହେବ, କିନ୍ତୁ ପାଞ୍ଜି ଚିପୁଡ଼ିଲେ ଟୋପାଏ ବି ପଡ଼େ ନାହିଁ। ଶାସ୍ତ୍ରରେ ବହୁ ବିଷୟରେ ଲେଖାଅଛି ସତ୍ୟ, କିନ୍ତୁ କେବଳ ପଢ଼ିଗଲେ ସେଥିରୁ କୌଣସି ରସ ମିଳେ ନାହିଁ। ବାତ୍ସଲ୍ୟ ରସ ସମ୍ବନ୍ଧରେ ବହିରେ ଅନେକ କିଛି ପଢ଼ାଯାଏ, କିନ୍ତୁ ନିଜର ସନ୍ତାନକୁ ଆଦର କରି ଯେଉଁ ରସର ଅନୁଭୂତି ହୁଏ, ତାହା ତୁଳନାରେ ବହିରେ ପଢ଼ା ଜ୍ଞାନ ତୁଚ୍ଛ। ତେବେ ନିଜେ ଥରେ ବାତ୍ସଲ୍ୟ ରସ ଅନୁଭବ କଲେ ଯେପରି ଦେଖାଯାଏ ଯେ ତାହା ବହିର ଲେଖା ସଙ୍ଗରେ ମିଶିଯାଉଛି, ସେହିପରି ଈଶ୍ୱର ଅନୁଭୂତି ହେଲେ ସେହି ଅନୁଭୂତି ଗୁଡ଼ିକ ଶାସ୍ତ୍ର ସଙ୍ଗରେ ମିଳେଇ ନିଆଯାଏ ଏବଂ ଶାସ୍ତ୍ରରୁ ରସ ଆହରଣ କରାଯାଏ। ଏହାପରେ ସହଜ ଉପାୟ ବ୍ୟାକୁଳତା ଓ ନିର୍ଜନବାସ ବିଷୟରେ କହୁଛନ୍ତି। ନିଜର ଉପଲବ୍ଧି ହେଲା ଅସଲ କଥା, ତାହା ତୁଳନାରେ ପୋଥିଗତ ବିଦ୍ୟା ତୁଚ୍ଛ। ଅତ୍ର ବେଦା ଅବେଦାଃ। ସେଥିପାଇଁ ଠାକୁର ଉପଦେଶ ଦେଉଛନ୍ତି, ବଡ଼ ବାପୁଙ୍କ ସଙ୍ଗରେ ଆଳାପ ଦରକାର। ତାଙ୍କର କେତେଟା ଘର, କେତେଟା ବଗିଚା, କେତେ କମ୍ପାନୀର କାଗଜ, ଏସବୁ ଆଗେ ଜାଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ଚାକରମାନଙ୍କ ପାଖକୁ ଗଲେ ସେମାନେ ଠିଆ ହେବାକୁ ଦିଅନ୍ତି ନାହିଁ, କମ୍ପାନୀର କାଗଜ କଥା କ'ଣ କହିବେ? କିନ୍ତୁ ଯେପରି ହେଉ ବଡ଼ବାବୁଙ୍କ ସଙ୍ଗରେ ଥରେ ଆଳାପ କର, ଧକ୍କା ଖାଇ ହେଉ କିମ୍ବା ପାଚେରୀ ଡେଇଁ ହେଉ। ସେତେବେଳେ କେତେଟା ଘର, କେତେ ବଗିଚା, କେତେ କମ୍ପାନୀର କାଗଜ ସେ ନିଜେ ହିଁ କହିଦେବେ। ବାବୁଙ୍କ ସଙ୍ଗରେ ଆଳାପ ହେଲେ ପୁଣି ଚାକର, ଦରୱାନ ସମସ୍ତେ ସଲାମ କରିବେ। କିନ୍ତୁ ଠାକୁର ତ ଅତି ସହଜରେ କହିଦେଲେ, ବଡ଼ବାବୁଙ୍କ ସଙ୍ଗରେ ଆଳାପ ଦରକାର, କିନ୍ତୁ ଆଳାପ ହେବ କିପରି? ସେଥିପାଇଁ ଠାକୁର ତାହାର ଉପାୟ ମଧ୍ୟ ନିର୍ଦ୍ଦେଶ କରି କହୁଛନ୍ତି, ନିର୍ଜନରେ ତାଙ୍କୁ ଡାକ, ପ୍ରାର୍ଥନା କର, ଦେଖାଦିଅ ବୋଲି ବ୍ୟାକୁଳ ହୋଇ କାନ୍ଦ। କାମ କାଞ୍ଚନ ପାଇଁ ପାଗଳ ହୋଇ ବୁଲିପାରୁଛ, ତା ପାଇଁ ଟିକିଏ ପାଗଳ ହୁଅ। ଲୋକେ କୁହନ୍ତୁ ଯେ ଅମୁକ ଈଶ୍ୱରଙ୍କ ପାଇଁ ପାଗଳ ହୋଇଯାଇଛି। କିଛି ଦିନ ହୁଏତ ସବୁ ତ୍ୟାଗ କରି ଏକୁଟିଆ ତାଙ୍କୁ ଡାକ। ବେଶୀ ଦିନ କହିଲେ ତ କେହି ଡାକିବେନି। ସେଥିପାଇଁ ଠାକୁର କହୁଛନ୍ତି, କିଛି ଦିନ ହୁଏତ ତାଙ୍କୁ ଡାକ। ଆଳାପ କରିବା ପାଇଁ ବହୁ ଅନୁଷ୍ଠାନ, ଯାଗଯଜ୍ଞ, ସେଥିରେ ହଜାର ହଜାର ଟଙ୍କା ଖର୍ଚ୍ଚ, ଶରୀରର କୃଚ୍ଛ୍ର ସାଧନା, କିଛି ବି କହିଲେନି। କେବଳ ଗୋଟିଏ କଥା କହିଲେ, ନିର୍ଜନରେ ବ୍ୟାକୁଳ ହୋଇ ତାଙ୍କୁ ଡାକ। କିନ୍ତୁ ଏହି ବ୍ୟାକୁଳତା ଟିକକ ଆନ୍ତରିକ ହେବା ଦରକାର। କଥାର କଥା ନୁହେଁ, ଆନ୍ତରିକ ଭାବରେ ଡାକିବା ଦରକାର, ଆଗ୍ରହ ଥିବା ଦରକାର। ଉପାୟଟି ଶୁଣିବାକୁ ଖୁବ୍ ସହଜ, କିନ୍ତୁ ଆମମାନଙ୍କର ଯେଉଁ ମୂଳରୁ ସମସ୍ୟା, ନିର୍ଜନକୁ ଯିବାର ଅବକାଶ ନାହିଁ, ତାପରେ ପୁଣି କାନ୍ଦ ଆସେ ନାହିଁ, କିପରି ତାଙ୍କୁ ପାଇବା? କବୀର ମଧ୍ୟ ସେଇ କଥା କହିଛନ୍ତି, ଖୋଜି ହୋଇତ ତୁରେଇତ ମିଲି ହଁ ପଲ ଭର କି ତଲାସ ମେ। ଏକ ପଲ ବା ଗୋଟିଏ ମୁହୂର୍ତ୍ତ ଯଦି ତୁମେ ମୋତେ ଚାହଁ, ତାହେଲେ ସେଇ କ୍ଷଣି ମୁଁ ଆସି ତୁମ ସଙ୍ଗରେ ମିଳିତ ହେବି। ଏହି ଏକାଗ୍ର ଓ ଏକାନ୍ତ ଭାବରେ ତାଙ୍କୁ ଚାହିଁବା, ଏହା ଆମମାନଙ୍କ ଦ୍ୱାରା ହୁଏ ନାହିଁ। ଏଥିପାଇଁ ଅଭ୍ୟାସ କରିବାକୁ କହିଛନ୍ତି। ନିର୍ଜନରେ ଡାକିବାକୁ ହେବ। ନିର୍ଜନ କହୁଛନ୍ତି ଯେଉଁଠାରେ ମନ ଅନ୍ୟ ଦିଗକୁ ଆକୃଷ୍ଟ ହେବ ନାହିଁ। ସାହାରା ମରୁଭୂମି କିମ୍ବା ଗଭୀର ଅରଣ୍ୟ, ଯେଉଁଠାରେ ବାଘ ଭାଲୁମାନଙ୍କ ବାସସ୍ଥାନ, ସେହି ଅରଣ୍ୟକୁ ନିର୍ଜନ କହୁନାହାନ୍ତି। ଯେଉଁଠାରେ ଏପରି କେହି ନାହିଁ ଯେ ମନକୁ ଆକର୍ଷଣ କରିବେ, ସେହି ସ୍ଥାନଟି ନିର୍ଜନ। ଯେଉଁମାନେ ଆନ୍ତରିକ ଭାବରେ ଭଗବାନଙ୍କୁ ଚିନ୍ତା କରନ୍ତି, ସାଧନା କରନ୍ତି, ସେ ସମସ୍ତଙ୍କର ଏହି ଅଭିଜ୍ଞତା ଅଛି। ଯେପରି ହୁଏତ ମନକୁ ଏକାଗ୍ର କରି ବସିଛି, ଏପରି ସମୟରେ ପିଲାଟି ଆଘାତ ପାଇ କାନ୍ଦି ଉଠିଲା। ମାଆର ସମସ୍ତ ମନ ତା ଆଡ଼କୁ ଚାଲିଗଲା।
ଅପରାଧ ପିଲାଟିର ନା ଆମ ମନର? ସେ ଯେପରି ଚାରିଦିଗକୁ କାନେଇ ଅଛି, ଭଗବାନଙ୍କ ଛଡ଼ା କେଉଁ ଦିଗରୁ ଡାକ ଆସେ? ସୁତରାଂ ମନର ଏହି ଅବସ୍ଥାରେ ତାକୁ ଏକାନ୍ତ ଭାବରେ ଭଗବାନଙ୍କ ଦିଗରେ ନିଯୁକ୍ତ କରିବା, ପ୍ରେରିତ କରିବାର ଚେଷ୍ଟା ସାର୍ଥକ ହୁଏ ନାହିଁ। ଅଥବା କୁହାଯାଏ, ଚତୁଃପାର୍ଶ୍ୱର ବିକ୍ଷେପ ଯୋଗୁଁ ଚେଷ୍ଟା କରିହୁଏ ନାହିଁ। ଏଥିପାଇଁ ନିର୍ଜନତାର ପ୍ରୟୋଜନ। କିନ୍ତୁ କେବଳ ନିର୍ଜନକୁ ଗଲେ ହେବନି, ବ୍ୟାକୁଳ ହୋଇ ତାଙ୍କୁ ଡାକିବାକୁ ହେବ। ଅନେକେ ନିର୍ଜନରେ ଥାଆନ୍ତି, କିନ୍ତୁ ସେମାନଙ୍କ ମନରେ ଭଗବାନଙ୍କ କଥା ଉଠେ ନାହିଁ। ସେ ନିର୍ଜନତା ଏ ଦିଗରୁ ତାଙ୍କର କୌଣସି କାମରେ ଲାଗୁନାହିଁ। ସେ ତାହାକୁ ଶାସ୍ତି ବୋଲି ମନେକରେ। ସେଥିପାଇଁ କେବଳ ନିର୍ଜନତା ନୁହେଁ, ବ୍ୟାକୁଳତା ଦରକାର। ବ୍ୟାକୁଳ ହୋଇ କାନ୍ଦିବା କିପରି? ଏ ପ୍ରଶ୍ନ ଯଦି କେହି କରେ, ସେଥିପାଇଁ କହିଛନ୍ତି, କାହିଁକି ବିଷୟ ପାଇଁ, ସଂସାର ପାଇଁ ମାଠିଆ ମାଠିଆ କାନ୍ଦିପାର, କିନ୍ତୁ ଭଗବାନଙ୍କ ପାଇଁ ଗୋଟେ ଟୋପା ଆଖିର ଲୁହ ପଡ଼େ ନାହିଁ। ମାଠିଆ ମାଠିଆ କାନ୍ଦ, ତାହା ତ ସ୍ୱତଃ ଆସେ। ଉପାୟ ନାହିଁ, ମନ ସେହିପରି ଭାବରେ ତିଆରି। ସେଥିପାଇଁ ଠାକୁର କହୁଛନ୍ତି, ଯେଉଁ ମନ ବିଷୟ ପାଇଁ ଏତେ ବ୍ୟସ୍ତ, ଏତେ ପାଗଳ, ସେ ମନକୁ ଭଗବାନଙ୍କ ଆଡ଼କୁ ମୋଡ଼ ଫେରାଇ ଦିଅ। ବିଷ୍ଣୁ ପୁରାଣରେ ପ୍ରହ୍ଲାଦ କହୁଛନ୍ତି, ୟା ପ୍ରୀତିଃ ଅବିବେକାନାଂ ବିଷୟେଷୁ ଅନପାୟିନୀ ତ୍ୱାମ୍ ଅନୁସ୍ମରତଃ ସା ମେ ହୃଦୟାନ୍ମପସର୍ପତୁ। ଅର୍ଥାତ୍ ଅବିବେକ ଅଜ୍ଞାନ ବ୍ୟକ୍ତିର ବିଷୟ ପ୍ରତି ଯେଉଁ ଅଶେଷ ପ୍ରୀତି, ହେ ପ୍ରଭୁ, ଯେତେବେଳେ ମୁଁ ତୁମର ଚିନ୍ତା କରିବି, ସେତେବେଳେ ଯେପରି ତୁମ ପ୍ରତି ମୋର ସେହି ପ୍ରକାର ପ୍ରୀତି ଆସେ। ଠାକୁର କହୁଛନ୍ତି, ସେଥିରେ ମଧ୍ୟ ହେବ ନାହିଁ, ଆହୁରି ଦରକାର। ତିନି ଟାଣ ଯଦି ଏକ ହୋଇ ଭଗବାନଙ୍କ ଆଡ଼କୁ ଯାଏ, ତେବେ ତାକୁ ପାଇ ହୁଏ। ବିଷୟୀର ବିଷୟ ପ୍ରତି ଟାଣ, ସତୀର ପତି ଉପରେ ଏବଂ ମାଆର ସନ୍ତାନ ଉପରେ ଟାଣ। ଯେଉଁ ବିଷୟର ଅନୁଭବ ନାହିଁ, ତାର ଦୃଷ୍ଟାନ୍ତ ଦେଲେ ବୁଝାଯାଏ ନାହିଁ। ଏହି ତିନି ଟାଣର ଅନୁଭବ ମନୁଷ୍ୟର ଅଛି, ସେଥିପାଇଁ ଏହି ଦୃଷ୍ଟାନ୍ତ। କିନ୍ତୁ ସାତ ମହଣ ତେଲ ପଡ଼ିବନି କି ରାଧା ନାଚିବନି। ଏହାପରେ କହୁଛନ୍ତି ଅଭ୍ୟାସ ଓ ସାଧନା ବିଷୟରେ। ସମସ୍ତେ ଚାହାନ୍ତି ଏହାଠାରୁ କୌଣସି ସହଜ ପଥ, କୌଣସି କୌଶଳ କିମ୍ବା ଗୋଟେ ମନ୍ତ୍ର, ଯାହା ସାହାଯ୍ୟରେ ମନଟା ଫଟ୍ କରି ତାଙ୍କଠାରେ ଅର୍ଥାତ୍ ଈଶ୍ୱରଙ୍କଠାରେ ମଗ୍ନ ହୁଏ। କିନ୍ତୁ ତାହା କେବେ ହେବାର ନୁହେଁ। ଏପରି କୌଣସି ଉପାୟ ନାହିଁ ଯଦ୍ୱାରା ମନ ଏକାବେଳକେ ଏକାଗ୍ର ହୋଇଯିବ। ଯଦି ଥାନ୍ତା, ହୁଏତ ଭଗବାନ ଅର୍ଜୁନଙ୍କୁ ସେ ବ୍ୟବସ୍ଥା କହିଦେଇଥାନ୍ତେ। କିନ୍ତୁ ସେ ମଧ୍ୟ କହିଛନ୍ତି, ସତରେ ମନ ଅତ୍ୟନ୍ତ ଚଞ୍ଚଳ। ତେବେ ତାକୁ ସ୍ଥିର କରିବାର ଉପାୟ ହେଉଛି ଅଭ୍ୟାସ ଓ ବୈରାଗ୍ୟ। ଅଭ୍ୟାସ ଅର୍ଥାତ୍ ବାରମ୍ବାର ଚେଷ୍ଟା ଏବଂ ବୈରାଗ୍ୟ ଅର୍ଥାତ୍ ବିଷୟ ଆଦି ଯାହା ମନକୁ ଟାଣୁଛି ତାହାକୁ ତୁଚ୍ଛ ଜ୍ଞାନ କରିବା। ତାହେଲେ ମନ ଆଉ ସେ ଦିଗକୁ ଯିବ ନାହିଁ। ଏହା ଏକମାତ୍ର ଉପାୟ, ଏହା ଛଡ଼ା ଆଉ ପଥ ନାହିଁ। ଠାକୁର କହୁଛନ୍ତି, କେବଳ ସେ ଅଛନ୍ତି କହି ବସି ରହିଲେ କ'ଣ ହେବ? ହାଲଦାର ପୋଖରୀରେ ବଡ଼ ମାଛ ଅଛି, ପୋଖରୀ କୂଳରେ କେବଳ ବସି ରହିଲେ କ'ଣ ମାଛ ମିଳିବ? ଚାରା ତିଆରି କର, ଚାରା ଫିଙ୍ଗ, କ୍ରମେ ଗଭୀର ପାଣିରୁ ମାଛ ଆସିବେ ଓ ଜଳ ଚହଲିବ, ସେତେବେଳେ ଆନନ୍ଦ ହେବ। ହୁଏତ ମାଛଟିର କିଛି ଅଂଶ ଦେଖାଗଲା, ମାଛଟା ଫଟାଙ୍ଗ କରି ଡିଆଁ ମାରିଲା, ଯେତେବେଳେ ଦେଖାଗଲା ସେତେବେଳେ ଆହୁରି ଆନନ୍ଦ। ଭଗବାନ ଅଛନ୍ତି ବୋଲି ବସି ନ ରହି ସେ ଯଦି ସତରେ କାମ୍ୟ ହୁଅନ୍ତି, ତାହେଲେ ତାଙ୍କୁ ଖୋଜିବାକୁ ହେବ। ତାଙ୍କୁ ପାଇବା ପାଇଁ ଯେଉଁ ପ୍ରଣାଳୀ ଅଛି ତାହା ଅବଲମ୍ବନ କରି ଆଗେଇବାକୁ ହେବ। କ୍ଷୀରକୁ ଦହି ବସାଇ ମନ୍ଥନ କଲେ ତେବେ ତ ଲହୁଣୀ ପାଇବ। ଅବଶ୍ୟ ଆମେ ଜାଣୁ ଠାକୁରଙ୍କର ଅସାଧାରଣ ଐଶ୍ୱରିକ ଶକ୍ତି ଥିଲା, ସେ ଇଚ୍ଛା ମାତ୍ରେ ଭକ୍ତମାନଙ୍କୁ ସବୁ ଦେଇପାରୁଥିଲେ, କିନ୍ତୁ ସେ ସାଧ୍ୟ ଆଉ କାହାର ଅଛି? ତା ଛଡ଼ା କେହି ଯଦି ନିଜେ କିଛି କରିବାକୁ ନ ଚାହାନ୍ତି, ତା ମାନେ ତାଙ୍କ ମନରେ ପ୍ରୟୋଜନବୋଧ ବା ଆକାଂକ୍ଷା ତୀବ୍ର ଭାବରେ ଜାଗ୍ରତ ହୋଇନାହିଁ। ଆହା, ଭଗବାନଙ୍କୁ ପାଇଲେ ବେଶ ହୁଏ, ଯେତେବେଳେ ସେ ହାତ ମୁଠାରେ ଆସିଯିବେ ସେତେବେଳେ ସଂସାରଟା ସଜେଇ ନେଇପାରିବା, ଏହି ଭାବ। ତାଙ୍କୁ କେହି ଚାହୁଁନାହାନ୍ତି, ଜୀବନର ଲକ୍ଷ୍ୟ ବା ଉଦ୍ଦେଶ୍ୟ ବୋଲି ମନେ କରୁନାହାନ୍ତି, ଉପାୟ ବୋଲି ମନେ କରୁଛନ୍ତି। ଭଗବାନ ହସନ୍ତି, ତୁମର କର୍ମଫଳରେ ତୁମେ ବନ୍ଧା ପଡ଼ିଛ, ମୁଁ ଆଉ କ'ଣ କରିବି? ଏହି କର୍ମଫଳ ଆମମାନଙ୍କର ହିଁ ସୃଷ୍ଟି। ଚାରିଦିଗରେ ବାସନାର ଜାଲ ବୁଣି ଆମେ ନିଜେ ହିଁ ତା ଭିତରେ ଆବଦ୍ଧ ହୋଇଛୁ। ଜାଲ କାଟି ବାହାରିବା ପାଇଁ ପଥ ଅଛି, କିନ୍ତୁ ବାହାରିବା ପାଇଁ ଇଚ୍ଛା ନାହିଁ। ଠାକୁର ଯେପରି କହୁଛନ୍ତି, ମୁଗୁରା ଭିତରେ ମାଛ ପଶେ, ଇଚ୍ଛା କଲେ ଯେଉଁ ରାସ୍ତା ଦେଇ ପଶିଛି ସେହି ରାସ୍ତା ଦେଇ ବାହାରିପାରେ, କିନ୍ତୁ ନ ବାହାରି ମନେକରେ ରାସ୍ତା ନାହିଁ। ଆମେମାନେ ବହୁ ବାସନାରେ ନିଜକୁ ଆସକ୍ତ କରୁଛୁ, ବାସନା ଅପୂର୍ଣ୍ଣ ରହିଯାଉଛି ଏବଂ ଆମେମାନେ ମଧ୍ୟ ସଂସାର ବନ୍ଧନରୁ ଆଉ ବାହାରି ପାରୁନାହୁଁ। ସେଥିପାଇଁ ଠାକୁର ପୁଣି କହୁଛନ୍ତି, ସାତ ଫାଟକ ପରେ ରାଜା ଅଛନ୍ତି, ଗୋଟିଏ ଗୋଟିଏ କରି ଫାଟକ ତ ପାର ହେବାକୁ ହେବ। କିନ୍ତୁ ଆମମାନଙ୍କର ସେ ଧୈର୍ଯ୍ୟ କାହିଁ? ଆମେ କହୁ, ଏଇ ତ 7 ଦିନ ଧରି ଭଗବାନଙ୍କୁ ଡାକିଲି, ସେ କେଉଁଠି ଦେଖାଦେଲେ? ସତେ ଯେପରି ଏପରି ଧରାବନ୍ଧା ଚୁକ୍ତି ଥିଲା ଯେ 7 ଦିନ ତାଙ୍କ ନାମ କଲେ ସେ ଆସି ଉପସ୍ଥିତ ହେବେ। ଯଦି ତାଙ୍କୁ ଆନ୍ତରିକ ଚାହୁଁ, ତାହେଲେ ସାରା ଜୀବନ ତାଙ୍କ ପାଇଁ ପ୍ରାଣପଣେ ଖଟିଲେ ମଧ୍ୟ ଯଥେଷ୍ଟ ହୋଇଛି ବୋଲି ମନେ ହେବ ନାହିଁ। ଆମେ ଭାବୁ ଅନ୍ୟାନ୍ୟ ଜିନିଷ ତ ଆମେ ଚେଷ୍ଟା କରିପାରୁ, କିନ୍ତୁ ତାଙ୍କୁ ଚେଷ୍ଟା କରି ମଧ୍ୟ ପାଉନାହୁଁ। ଆମମାନଙ୍କର ଖିଆଲ ନଥାଏ ଯେ ଆମମାନଙ୍କର ଚେଷ୍ଟା ହିଁ ଆନ୍ତରିକ ନୁହେଁ। ତାଙ୍କୁ କ'ଣ ବାୟୁ ଭଳି ଆମମାନଙ୍କର ଅବଶ୍ୟ ପ୍ରୟୋଜନୀୟ ମନେ ହୁଏ? ତାଙ୍କୁ ନ ପାଇଲେ କ'ଣ ଆମମାନଙ୍କର ଦମ୍ ବନ୍ଦ ହୋଇଆସେ? ତାଙ୍କୁ ପାଇବା ପାଇଁ ମୁନି ଋଷିଗଣ ଖଟି ଖଟି ନିଃଶେଷ ହୋଇଯାଇଛନ୍ତି। ଆଉ ଆମେ ଭାବୁ 108 ଥର ଜପ କରୁ କରୁ ଅନେକ ସମୟ ଯିବ, କମ୍ କଲେ ହୁଏ ନାହିଁ? ଏହାର ନାମ କ'ଣ ଯଥେଷ୍ଟ ଚେଷ୍ଟା? ତାଙ୍କ ଛଡ଼ା ଆମର ଦିନ ଚାଲିଯାଉଛି। ସେଥିପାଇଁ ଆମମାନଙ୍କର ବେଶୀ ମୂଲ୍ୟ ଦେବାକୁ ପ୍ରବୃତ୍ତି ହୁଏ ନାହିଁ। ଫଳରେ ଆମେ ତାଙ୍କୁ ଲାଭ କରିପାରୁନାହୁଁ। ଗୁରୁବାକ୍ୟରେ ବା ଶାସ୍ତ୍ରବାକ୍ୟରେ ବିଶ୍ୱାସ କରି ଆନ୍ତରିକ ବ୍ୟାକୁଳ ହୋଇ ଯିଏ ଚେଷ୍ଟା କରେ, ସେ ଅବଶ୍ୟ ପାଏ। ଏହାପରେ ବ୍ୟାକୁଳତା ଓ କୃପା ବିଷୟରେ କହୁଛନ୍ତି। ଠାକୁର ଏହା ପୂର୍ବରୁ କହିଛନ୍ତି, ସେଥିପାଇଁ କର୍ମ ଦରକାର। ମହିମାଚରଣ ଏବେ ପ୍ରଶ୍ନ କରୁଛନ୍ତି, କେଉଁ କର୍ମ ଦ୍ୱାରା ତାଙ୍କୁ ପାଇ ହୁଏ? ତାହାର ଉତ୍ତରରେ ଶ୍ରୀରାମକୃଷ୍ଣ କହୁଛନ୍ତି, ଏହି କର୍ମ ଦ୍ୱାରା ତାଙ୍କୁ ପାଇହେବ ଆଉ ଏହି କର୍ମ ଦ୍ୱାରା ତାଙ୍କୁ ପାଇହେବ ନାହିଁ, ସେପରି ନୁହେଁ। ତାଙ୍କ କୃପା ଉପରେ ନିର୍ଭର କରେ। ତେବେ ବ୍ୟାକୁଳ ହୋଇ କିଛି କର୍ମ କରିବାକୁ ହୁଏ। ବ୍ୟାକୁଳତା ଥିଲେ ତାଙ୍କର କୃପା ହୁଏ। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ମା ଶାରଦା ଦେବୀଙ୍କ ଉପଦେଶ ମଧ୍ୟ ସ୍ମରଣୀୟ। ଜଣେ ତାଙ୍କୁ ପଚାରୁଛନ୍ତି, ମା, ଜପ କଲେ କ'ଣ ହୁଏ? ଅର୍ଥାତ୍ ଈଶ୍ୱର ଦର୍ଶନ କ'ଣ ହୁଏ? ମା କହିଲେ, ନା। ଧ୍ୟାନ କଲେ କ'ଣ ହୁଏ? ନା। ତେବେ କିପରି ହୁଏ? ତାଙ୍କର ଦୟା ହେଲେ ହୁଏ। ତାଙ୍କ ଦୟା ବ୍ୟତୀତ କେବଳ ଏହି କର୍ମଗୁଡ଼ିକ ସାହାଯ୍ୟରେ ତାଙ୍କୁ ଲାଭ କରାଯାଏ ନାହିଁ। ସେ ଏପରି ଦୁର୍ଲଭ ବସ୍ତୁ ଯେ ତାଙ୍କୁ ଲାଭ କରିବା ପରି ସାଧନା କରିବାର ସାମର୍ଥ୍ୟ ଆମମାନଙ୍କର ନାହିଁ। ଯେତେ ସାଧନା ଆମେ କରୁ, ତାଙ୍କୁ ପାଇବା ପାଇଁ ତାହା ଅତି ଅକିଞ୍ଚିତକର। ଏହି କଥାଟି ମନେ ଥିଲେ କାହାର ଆଉ ସାଧନାର ଅହଙ୍କାର ମନରେ ଆସିପାରେ ନାହିଁ। ସାଧନାର ଅହଙ୍କାର ବଡ଼ ଭୟଙ୍କର। ମୁଁ ଏତେ ଜପ କରେ, ଏତେ ସମୟ ଧ୍ୟାନ କରେ, ଏହି ଅହଙ୍କାର ସାଧକର ସମସ୍ତ ସାଧନାକୁ ନିଷ୍ଫଳ କରିଦିଏ। ସେଥିପାଇଁ କହୁଛନ୍ତି, ତାଙ୍କର କୃପା ହେଲେ ହୁଏ, ଆଉ ବ୍ୟାକୁଳତା ଥିଲେ ହିଁ ତାଙ୍କର କୃପା ହୁଏ। ସେଥିପାଇଁ ବ୍ୟାକୁଳ ହୋଇ କିଛି କର୍ମ କରିଯିବାକୁ ହୁଏ। ପୁଣି ବ୍ୟାକୁଳତା ଥିଲେ ସେ ହିଁ ସୁଯୋଗ କରାଇ ଦିଅନ୍ତି ସାଧୁସଙ୍ଗ, ବିବେକ, ସଦ୍ଗୁରୁ ଲାଭ। ହୁଏତ ଜଣେ ବଡ଼ ଭାଇ ସଂସାରର ଭାର ନେଲା, ହୁଏତ ସ୍ତ୍ରୀଟି ବିଦ୍ୟାଶକ୍ତି, ବଡ଼ ଧାର୍ମିକ, କିମ୍ବା ହୁଏତ ଆଦୌ ବିବାହ ହେଲା ନାହିଁ, ସଂସାରରେ ବଦ୍ଧ ହେବାକୁ ହେଲା ନାହିଁ। ଏହିସବୁ ଯୋଗାଯୋଗ ହେଲେ ହୋଇଯାଏ। ଅର୍ଥାତ୍ ଯିଏ ଏକାନ୍ତ ଭାବରେ ତାଙ୍କୁ ଡାକେ, ସେ ତାର ସବୁକିଛି ଅନୁକୂଳ କରିଦିଅନ୍ତି। ବ୍ୟାକୁଳ ହୋଇ ତାଙ୍କର ଶରଣାଗତ ହେଲେ ସମସ୍ତ ପ୍ରତିକୂଳତା ଦୂର ହୋଇଯାଏ। ଏ ପ୍ରସଙ୍ଗରେ ଠାକୁର ଏଠାରେ ଗୋଟିଏ ଚମତ୍କାର ଗଳ୍ପ କହୁଛନ୍ତି। ଜଣଙ୍କର ଘରେ ଜଣେ ଅସୁସ୍ଥ, ପ୍ରାୟ ଶେଷ ଅବସ୍ଥା। ସେତେବେଳେ କେହି କହିଲେ, ସ୍ୱାତୀ ନକ୍ଷତ୍ର ବର୍ଷାର ଜଳ ଯଦି ମୃତ ମଣିଷ ଖପୁରୀରେ ପଡ଼େ, ଆଉ ସେହି ସମୟରେ ଯଦି ଗୋଟିଏ ସାପ ବେଙ୍ଗକୁ ଦଂଶନ କରିବା ବେଳେ ବେଙ୍ଗଟା ପଳେଇ ଯିବାରୁ ସାପର ବିଷ ମୃତ ଖପୁରୀରେ ପଡ଼େ, ସେହି ବିଷ ଦେଇ ଔଷଧ ତିଆରି କଲେ ରୋଗୀ ବଞ୍ଚିଯିବ। ସେତେବେଳେ ଯାହାର ଘରେ ଅସୁସ୍ଥ, ସେହି ଲୋକ ଦିନକ୍ଷଣ ଦେଖି ଔଷଧର ଅନ୍ୱେଷଣରେ ବାହାରିଲା ଓ ବ୍ୟାକୁଳ ହୋଇ ଈଶ୍ୱରଙ୍କୁ ଡାକିବାକୁ ଲାଗିଲା। ସତରେ ସ୍ୱାତୀ ନକ୍ଷତ୍ରର ବର୍ଷା ଜଳ ଯେତେବେଳେ ମଡ଼ାର ଖପୁରୀରେ ପଡ଼ିଲା, ସେତେବେଳେ ତାହାର ବ୍ୟାକୁଳତା ଆହୁରି ବଢ଼ିଲା। ଧୀରେ ଧୀରେ ବେଙ୍ଗ ଆସିଲା ଓ ବେଙ୍ଗକୁ ସାପ ଗଡ଼ାଇଲା। ଲୋକଟି ସେତେବେଳେ ଶେଷ ଯୋଗାଯୋଗଟି ପାଇଁ ଏତେ ବ୍ୟାକୁଳ ହେଲା ଯେ ତାର ଛାତି ଧଡ଼ ଧଡ଼ କରିବାକୁ ଲାଗିଲା। ପ୍ରାଣପଣେ ସେ ଭଗବାନଙ୍କୁ ଡାକିବାକୁ ଲାଗିଲା। ଆଉ ସତକୁ ସତ ମଡ଼ାର ଖପୁରୀ ପାଖକୁ ଆସି ବେଙ୍ଗଟି ଯେପରି ଡେଇଁଛି, ତାକୁ ଦଂଶନ କରିବାକୁ ଯାଇ ସାପର ବିଷ ମଡ଼ାର ଖପୁରୀରେ ପଡ଼ିଲା। ପ୍ରାଣରେ ଯେକୌଣସି ବିଷୟ ପ୍ରତି ଯଦି ବ୍ୟାକୁଳତା ଥାଏ, ତେବେ ଏ ଭାବରେ ଯୋଗାଯୋଗ ହୋଇଯାଏ। ଗପଟି କହି ଶ୍ରୀରାମକୃଷ୍ଣ କହୁଛନ୍ତି, ସେଥିପାଇଁ କହୁଛି, ବ୍ୟାକୁଳତା ଥିଲେ ସବୁ ହୋଇଯାଏ। ତାଙ୍କ କୃପା ପାଇଁ ଅନ୍ୟ କୌଣସି ସର୍ତ୍ତ ନାହିଁ। କିନ୍ତୁ କେହି ଯଦି ତାଙ୍କ ପାଇଁ ଆନ୍ତରିକ ବ୍ୟାକୁଳ ହୁଏ, ସେ ତାକୁ କେବେ ବି ନିରାଶ କରନ୍ତି ନାହିଁ। ଯେପରି ଶ୍ରୀରାମକୃଷ୍ଣ ଅନ୍ୟତ୍ର ଦୃଷ୍ଟାନ୍ତ ଦେଇଛନ୍ତି, ପିଲାମାନେ ଖେଳଣା ନେଇ ଭୁଲି ରହିଥାନ୍ତି, ଖେଳରେ ମସଗୁଲ ଥାନ୍ତି। ମା ନିଶ୍ଚିନ୍ତ ମନରେ କାମଦାମ କରେ। କିନ୍ତୁ ଯେତେବେଳେ ପିଲା ସବୁ ଖେଳଣା ଫିଙ୍ଗି ମା ପାଇଁ ବ୍ୟାକୁଳ ହୋଇ କାନ୍ଦେ, ସେତେବେଳେ ମା ଦୁମ୍ କରି ଭାତ ହାଣ୍ଡିଟା ଓହ୍ଲାଇ ଦେଇ ଆସି ପିଲାକୁ କୋଳକୁ ନିଏ। ଏହାପରେ ତ୍ୟାଗ ପ୍ରକୃତ ଅର୍ଥ ଓ ଆଚରଣ ବିଷୟରେ କହୁଛନ୍ତି। ଏଠାରେ ଶ୍ରୀରାମକୃଷ୍ଣ ଭକ୍ତମାନଙ୍କୁ ତ୍ୟାଗ ସମ୍ବନ୍ଧରେ ଉପଦେଶ ଦେଉଛନ୍ତି। ସେ କିନ୍ତୁ ଆପାତ ଦୃଷ୍ଟିରେ ସନ୍ନ୍ୟାସୀ ଓ ଗୃହୀ କ୍ଷେତ୍ରରେ ତ୍ୟାଗର ଆଦର୍ଶ ଭିନ୍ନ କହିଛନ୍ତି। ସାଧୁ ପକ୍ଷରେ ସେ କହିଛନ୍ତି, ମନରୁ ସବୁ ତ୍ୟାଗ ନହେଲେ ଈଶ୍ୱର ଲାଭ ହୁଏ ନାହିଁ। ସାଧୁ ସଞ୍ଚୟ କରିପାରେ ନାହିଁ, ସଞ୍ଚୟ କରନ୍ତି ନାହିଁ ପକ୍ଷୀ ଓ ଦରବେଶ। ନିଜର କଥା ଉଲ୍ଲେଖ କରି କହୁଛନ୍ତି, ହାତରେ ମାଟି ଦେବା ପାଇଁ ମାଟି ନେଇ ଯାଇପାରେ ନାହିଁ, ବଟୁଆରେ ପାନ ଆଣିବାର ଜୁ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ତ୍ୟାଗର ଭାବ। ତାପରେ ମହିମାଚରଣ ପ୍ରଭୃତି ଗୃହସ୍ଥ ଭକ୍ତମାନଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ତୁମେମାନେ ସଂସାରୀ, ତୁମେମାନେ ଏହା କର, ତାହା ମଧ୍ୟ କର। ଏହି ଭାବର କଥା ସେ ଅନ୍ୟତ୍ର ମଧ୍ୟ କହିଛନ୍ତି। ଗୋଟିଏ ହାତରେ ଈଶ୍ୱରଙ୍କୁ ଧରି ରଖ, ଆର ହାତରେ ସଂସାର କର। ଗୋଟିଏ ହାତରେ ଖୁଣ୍ଟି ଧରିଥାଅ, ତାହେଲେ ଆଉ ପଡ଼ିଯିବାର ଭୟ ନଥିବ। ଉପଦେଶର ଏହି ପାର୍ଥକ୍ୟଟି ବିଶେଷ ଭାବରେ ଅନୁଧାବନ ଯୋଗ୍ୟ। ସଂସାରୀମାନଙ୍କ ପାଇଁ କ'ଣ ଏହା ଠାକୁରଙ୍କର ସାନ୍ତ୍ୱନା ବାଣୀ? ସଂସାରରେ ରହି କ'ଣ ଭଗବାନ ଲାଭ କରାଯାଏ? ଅଥବା ଈଶ୍ୱରଙ୍କ ଆଡ଼କୁ ଯାହାର ମନ ଯାଇଛି ତା ପକ୍ଷରେ କ'ଣ ଆଉ ସଂସାର କରିବା ସମ୍ଭବ ହୁଏ? ମହିମାଚରଣ ସେହି ସନ୍ଦେହ ହିଁ ପ୍ରକାଶ କରୁଛନ୍ତି। ଆହେ, ତାହା କ'ଣ ଆଉ ଥାଏ? କିନ୍ତୁ ଏହା ସ୍ତକ ବାକ୍ୟ ନୁହେଁ। ଠାକୁର କେବେ ବି କାହାକୁ ଆଶ୍ୱାସନା ଦେଇନାହାନ୍ତି, ଯାହା ସତ୍ୟ ତାହା କହିଛନ୍ତି। ଏଠାରେ ତାହେଲେ ତାଙ୍କ କଥାର ତାତ୍ପର୍ଯ୍ୟ କ'ଣ? ପରିହାସ ଛଳରେ ଠାକୁର ପ୍ରଥମେ ଉତ୍ତର ଦେଉଛନ୍ତି, ଗଙ୍ଗା କୂଳରେ ଟଙ୍କା ମାଟି, ମାଟି ଟଙ୍କା। ଏହି ବିଚାର କରି କରି ଯେତେବେଳେ ଗଙ୍ଗାରେ ଟଙ୍କା ଫିଙ୍ଗିଦେଲି, ସେତେବେଳେ ଟିକିଏ ଭୟ ହେଲା। ମା ଲକ୍ଷ୍ମୀ ଯଦି ଖାଇବା ବନ୍ଦ କରିଦିଅନ୍ତି ତାହେଲେ କ'ଣ ହେବ? ସେତେବେଳେ ହାଜରା ଭଳି ପାଟୁଆରୀ ବୁଦ୍ଧି କଲି, କହିଲି, ମା, ତୁମେ ଯେପରି ହୃଦୟରେ ଥାଅ। ଏହି ରଙ୍ଗରସ ମାଧ୍ୟମରେ ସେ ଏହା ବୁଝାଇବାକୁ ଚାହିଁଛନ୍ତି ଯେ ପ୍ରଥମରୁ ସର୍ବ ତ୍ୟାଗ କରିବା ଖୁବ୍ କଠିନ। ଯେ ପର୍ଯ୍ୟନ୍ତ ଦେହବୋଧ ଅଛି ସେ ପର୍ଯ୍ୟନ୍ତ ସବୁକିଛି ତ୍ୟାଗ କରିବା ସମ୍ଭବ ନୁହେଁ। ଏ ପ୍ରସଙ୍ଗରେ ଠାକୁରଙ୍କର ଅନ୍ୟତମ ତ୍ୟାଗୀ ସନ୍ତାନ ଶାରଦାନନ୍ଦ ମହାରାଜଙ୍କ ଗୋଟିଏ ରଙ୍ଗ ରହସ୍ୟମୟ ଉକ୍ତି ଅଛି। ଉଦ୍ବୋଧନରେ ଥରେ ଜଣେ ଭକ୍ତ ତାଙ୍କୁ କହିଲେ ସେ ସଂସାର ତ୍ୟାଗ କରିବାକୁ ଚାହାନ୍ତି। ମହାରାଜ ସେଥିରେ ଉତ୍ତର ଦେଲେ, ବାବା, ମୁଁ ଏବେ ବି ସଂସାର ତ୍ୟାଗ କରିପାରି ନାହିଁ। ଏଇ ଦେଖନା କେତେ ଗୁଡ଼େଇ ହୋଇଛି। ଏହା କହି ସେ ତାଙ୍କ ଶରୀରର ଗରମ ଜାମା କପଡ଼ା ଆଡ଼କୁ ଇଙ୍ଗିତ କଲେ। ଶୀତଦିନ ଓ ତାଙ୍କର ବାତ ଶରୀର, ବେଶ କିଛି ଗରମ ପୋଷାକ ସେ ପିନ୍ଧିଥିଲେ। କିନ୍ତୁ ତାଙ୍କର ପ୍ରକୃତ ବକ୍ତବ୍ୟ ଥିଲା, ଯେ ପର୍ଯ୍ୟନ୍ତ ଦେହ ଅଛି, ଦେହରେ ମନ ଅଛି ଓ ଦେହର କାମ ଚାଲିଛି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତ୍ୟାଗ କରିବା କାହା ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ଶ୍ରୀରାମକୃଷ୍ଣ ମଧ୍ୟ ସେଥିପାଇଁ କହିଛନ୍ତି, ତୁମମାନଙ୍କ ପକ୍ଷରେ ମନର ତ୍ୟାଗ, ଅନାସକ୍ତ ହୋଇ ସଂସାର କର, ଏହା ଆଶ୍ୱାସନା ବାଣୀ ନୁହେଁ, ସାଧନାର ଇଙ୍ଗିତ। ଏହାକୁ ପରିଷ୍କାର କରି କହୁଛନ୍ତି, ମନରୁ କାମକାଞ୍ଚନ ତ୍ୟାଗ ହେଲେ ଈଶ୍ୱରଙ୍କ ଆଡ଼କୁ ମନ ଯାଏ। ଯିଏ ବଦ୍ଧ ସେ ବି ମୁକ୍ତ ହୋଇପାରନ୍ତି। ଈଶ୍ୱରଙ୍କଠାରୁ ବିମୁଖ ହେଲେ ହିଁ ବଦ୍ଧ। ନିକିତିର ତଳକଣ୍ଟା ଉପର କଣ୍ଟାଠାରୁ ତଫାତ୍ ହୁଏ କେତେବେଳେ? ଯେତେବେଳେ ନିକିତିର ପଲାରେ କାମକାଞ୍ଚନର ଭାର ପଡ଼େ। ଏହାର ଭାବ ହେଉଛି ଯେ ସଂସାର ଛାଡ଼ି ଯିବ କୁଆଡ଼େ? ଦେହ ଯେ ପର୍ଯ୍ୟନ୍ତ ଅଛି, ଏହି ସଂସାର ମଧ୍ୟ ସେ ପର୍ଯ୍ୟନ୍ତ ଅଛି। ଗୃହସ୍ଥ ହେଉ ବା ସଂସାରୀ ହେଉ, ସମସ୍ତଙ୍କୁ ଏହି ଦେହକୁ ପାଳନ କରିବାକୁ ହେବ। କାରଣ ଯଦି କେହି ସାଧନା କରିବାକୁ ଚାହେଁ, ତା ପାଇଁ ଯେପରି ଏହି ଦେହର ପ୍ରୟୋଜନ, ସେହିପରି ସିଦ୍ଧ ବ୍ୟକ୍ତିର ଲୋକ କଲ୍ୟାଣ ପାଇଁ ମଧ୍ୟ ଏହି ଦେହର ପ୍ରୟୋଜନ। ସୁତରାଂ ଦେହକୁ ଉପେକ୍ଷା କରିବା ଚଳେ ନାହିଁ। ଆଉ ଯଦି ଦେହକୁ ଉପେକ୍ଷା କରା ନ ଯାଏ, ତେବେ ଏହା ଭିତରେ ତ ସଂସାର ଅଛି। ସୁତରାଂ ପୂର୍ଣ୍ଣତ୍ୟାଗ କରିବା କାହା ପାଇଁ ହେଲେ ସମ୍ଭବ ନୁହେଁ।
ସନ୍ନ୍ୟାସୀକୁ ମଧ୍ୟ ଦେହ ରକ୍ଷା ପାଇଁ ଭିକ୍ଷା କରିବାକୁ ହୁଏ, ବାସଯୋଗ୍ୟ ଗୋଟିଏ ଆଶ୍ରୟ ଖୋଜିବାକୁ ହୁଏ। ଅନେକ ଏହି ସଂସାରରେ ଟିକିଏ ବିରକ୍ତିବୋଧ ହେଲେ କିମ୍ବା ଈଶ୍ୱରଙ୍କଠାରେ ଟିକିଏ ଆକର୍ଷଣ ବୋଧ କଲେ ମନେ କରନ୍ତି ସଂସାର ଛାଡ଼ି ଚାଲିଯିବେ। କିନ୍ତୁ ଯିବେ କୁଆଡ଼େ? ଯେଉଁଠାକୁ ଯିବେ ସେଠାରେ ହିଁ ସଂସାର। ସ୍ୱାମୀଜୀ ତାଙ୍କ କବିତାରେ କହୁଛନ୍ତି, ଯେତେ ଦୂର ଯେତେ ଦୂର ଯାଅ ବୁଦ୍ଧିରଥେ କରି ଆରୋହଣ, ଏହି ସେଇ ସଂସାର ଜଳଧି ଦୁଃଖ ସୁଖ କରେ ଆବର୍ତ୍ତନ। ସୁତରାଂ ବାହ୍ୟ ସଂସାର ତ୍ୟାଗ ପଥ ନୁହେଁ, ସଂସାର ପ୍ରତି ଆସକ୍ତି ତ୍ୟାଗ ହିଁ ପଥ। ସେଥିପାଇଁ କହିଛନ୍ତି, ସଂସାରରେ ଥିଲେ ବି ନିକିତିର କଣ୍ଟା ପରି ଈଶ୍ୱରଙ୍କ ସଙ୍ଗରେ ସର୍ବଦା ସଂଯୋଗ ରଖିବାକୁ ହେବ। ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ମନ ଥିଲେ ହିଁ ମନରେ ଆସକ୍ତି ସ୍ଥାନ ପାଏ ନାହିଁ। ଠାକୁର ଗୋଟିଏ ପ୍ରଚଳିତ ପ୍ରବାଦ ଉଲ୍ଲେଖ କରି କହିଛନ୍ତି, ଛୁଆ ଭୂମିଷ୍ଠ ହୋଇ କାନ୍ଦେ କାହିଁକି? କାରଣ ଗର୍ଭ ଅବସ୍ଥାରେ ସେ ଈଶ୍ୱରଙ୍କ ସଙ୍ଗରେ ଯୁକ୍ତ ଥିଲା, କିନ୍ତୁ ଭୂମିଷ୍ଠ ହେବା ମାତ୍ରେ ସେ ସେହି ଜଗରୁ ବିଚ୍ଛିନ୍ନ ହେଲା। ଗର୍ଭରେ ଥିଲି ଜଗରେ ଥିଲି, ଭୂମିରେ ପଡ଼ି ଖାଇଲି ମାଟି। ସେଥିପାଇଁ ଠାକୁର କହୁଛନ୍ତି, ଗୃହସ୍ଥର ବାହ୍ୟ ଭାବରେ ସଂସାର ତ୍ୟାଗ କରିବାର କୌଣସି ପ୍ରୟୋଜନ ନାହିଁ। ପ୍ରୟୋଜନ ହେଉଛି ମନର ଆସକ୍ତି ତ୍ୟାଗ କରିବା। ସନ୍ନ୍ୟାସୀମାନଙ୍କ କ୍ଷେତ୍ରରେ ଏହି ମନର ତ୍ୟାଗ ପ୍ରଧାନ କଥା, କିନ୍ତୁ ତାଙ୍କ ପକ୍ଷରେ ବାହାରର ତ୍ୟାଗ ମଧ୍ୟ ପ୍ରୟୋଜନ ଅଛି। କାରଣ ତାଙ୍କୁ ତ୍ୟାଗର ଆଦର୍ଶ ସ୍ଥାପନ କରିବାକୁ ହେବ, ନିଜ ଜୀବନରେ ତ୍ୟାଗର ପରାକାଷ୍ଠା ଦେଖାଇବାକୁ ହେବ। ଏହି କାରଣରୁ ଉଭୟ ଅଧିକାରୀ କ୍ଷେତ୍ରରେ ଆପାତ ଦୃଷ୍ଟିରେ ଉପଦେଶର ପାର୍ଥକ୍ୟ ଅଛି। କିନ୍ତୁ ତା ବୋଲି ଯିଏ ସନ୍ନ୍ୟାସୀ ସେ କ'ଣ ସଂସାରର ବାହାରେ? ତାଙ୍କର କ'ଣ ସଂସାର ସଙ୍ଗରେ କୌଣସି ସମ୍ପର୍କ ରହିବ ନାହିଁ? ଯଦି ଥାଏ ତେବେ ସେ କ'ଣ କରିବେ? ତାଙ୍କୁ ନିଶ୍ଚିତ ଭାବରେ ନିର୍ଲିପ୍ତ ହେବାକୁ ହେବ। ସଂସାରର ସମସ୍ତ ବସ୍ତୁକୁ, ସବୁ କିଛିକୁ ନିର୍ଲିପ୍ତ ଦୃଷ୍ଟିରେ ଦେଖିବାକୁ ହେବ। ସମସ୍ତଙ୍କୁ ଏହା ମନେ ରଖିବାକୁ ହେବ, ଗୃହୀ, ସନ୍ନ୍ୟାସୀ ସମସ୍ତଙ୍କ ପକ୍ଷରେ ଏହି ଉପଦେଶ ଏକାନ୍ତ ଭାବରେ ସତ୍ୟ। ଯେତେକ୍ଷଣ ଦେହ ଅଭିମାନ ଅଛି, ବାହାରର ତ୍ୟାଗ ଥିଲେ ମଧ୍ୟ ସନ୍ନ୍ୟାସୀ ବି ମୁକ୍ତ ନୁହେଁ। ତ୍ୟାଗୀ ହେଉ, ଗୃହୀ ହେଉ, ଏହି ଅଭିମାନ ଦୂର କରିବା ପାଇଁ ତାଙ୍କୁ ସାଧନା କରିବାକୁ ହେବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଦିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।